Friends, we will discuss an important topic, that is consonant sounds. There are 24 consonant sounds, vowel sounds. We have finished the videos about diphthongs, about monophthongs, and also in the last video we had about the discussion transcription of a consonant. Consonant sound ଗୁଡ଼ିକ କେମିତି ଲିଖନ୍ତି ସେ କଥା ଆମେ ସାରିଛନ୍ତି। ଆଜି କନସୋନାଣ୍ଟ ସାଉଣ୍ଡ ଗୁଡ଼ିକ କେଉଁ ଜାଗାରୁ ଉଚ୍ଚାରିତ ହୁଏ, where it is pronounced from, how it pronounced, what are the articulators, ଏହାର ସଞ୍ଚାଳିତ ବା ସୃଷ୍ଟି କରୁଥିବା, ଧ୍ୱନି ସୃଷ୍ଟି କରୁଥିବା ଉପାଦାନ ଗୁଡ଼ିକ କ'ଣ କ'ଣ ଏବଂ କେଉଁ ଜାଗାରୁ ଏହା ପ୍ରନାଉନ୍ସ ହେଉଛି ବା କେଉଁ ଜାଗାରୁ ଏ ଧ୍ୱନି ସୃଷ୍ଟି ହେଉଛି। ଆମେ ଜାଣିଛନ୍ତି ଆମ ଲଙ୍ଗସର ଯେଉଁ ଏୟାର ଷ୍ଟ୍ରିମ୍ ଆସୁଛି ବାହାରକୁ, air stream, STREAM, air stream ବାହାରକୁ ଆସୁଛି। ସେ ଏୟାର ଷ୍ଟ୍ରିମ୍ ଭଏସ୍ ବକ୍ସ ଦେଇକି ଆସୁଛି ଏବଂ ଆମର ନାଜଲ କାଭିଟି ଏବଂ ମାଉଥ୍ ଭିତର ଦେଇ ଏସ୍କେପ୍ ଇଣ୍ଟୁ ଆଟମୋସ୍ଫିୟର ବାହାରକୁ ଆସୁଛି। ବାହାରକୁ ଆସିଲା ବେଳେ ଏହା ସାଉଣ୍ଡ ସୃଷ୍ଟି କରୁଛି। ଆମେ ଦେଖନ୍ତୁ, ୟା ଭିତରେ ଜଣେ ଆକ୍ଟିଭ ଆର୍ଟିକୁଲେଟର ରହୁଛି, ଆକ୍ଟିଭ ଆର୍ଟିକୁଲେଟର। ଆଚ୍ଛା, ଆକ୍ଟିଭ ଆର୍ଟିକୁଲେଟର କିଏ ନା ଜିଭ, ଟଙ୍ଗ। ସେ ଟଙ୍ଗ କ'ଣ କରୁଛି ନା ବିଭିନ୍ନ ସ୍ଥାନ ଆମର ମୁଖ ଗହ୍ୱର ଭିତରେ ଟଙ୍ଗ ବିଭିନ୍ନ ସ୍ଥାନକୁ ଯାଉଛି, ବିଭିନ୍ନ ସେପ୍ ନେଉଛି। ଦେଖ, ମୁଁ ଉଚ୍ଚାରଣ କରୁଛି, ଆର୍ଟି ଉଚ୍ଚାରଣ କରୁଛି। ଆଚ୍ଛା, ଆର୍ଟି ଉଚ୍ଚାରଣ କଲାବେଳେ ଯେମିତି ଆସୁଛି, ଥ ଦ ଉଚ୍ଚାରଣ କଲାବେଳେ ଜିଭର ଯେ କି ତାର ଗତି ଏବଂ ଜିଭର ଯେ କି ଢଙ୍ଗ, ଉଚ୍ଚାରଣର ଢଙ୍ଗ ଦେଖ ପରିବର୍ତ୍ତନ ହେଉଛି। ର ର, ମୁଁ ଆର୍ ଉଚ୍ଚାରଣ କଲି, ସେଇଭଳି ମୁଁ ଯଦି ଥ ଉଚ୍ଚାରଣ କରେ, ଥ ଥ, ଦେଖ ଜିଭ ଉପର ଦାନ୍ତର ମାଡ଼ି ସହିତ ସଂଯୁକ୍ତ ହେଉଛି। ଅତଏବ ଆକ୍ଟିଭ ଆର୍ଟିକୁଲେଟର କିଏ ନା ଟଙ୍ଗ। ଆଉ ଆକ୍ଟିଭ ଆର୍ଟିକୁଲେଟର କିଏ? ଆମର ତଳ ଲୋୟର ଲିପ୍, ଲୋୟର ଲିପ୍। ଦେଖିବା ଏଗୁଡ଼ିକ କେମିତି ଧ୍ୱନି ସୃଷ୍ଟି କରୁଛନ୍ତି। ଦେଖ, ଲୋୟର ଲିପ୍କୁ ମୁଁ ଆଗକୁ ନେଇପାରିବି, ପଛକୁ ନେଇପାରିବି। ଆକ୍ଟିଭ ଆର୍ଟିକୁଲେଟରରେ ଆମର କିଏ ଯିବ ନା ଆମର ଟଙ୍ଗ ଯିବ ଏବଂ ଲୋୟର ଲିପ୍ ଯିବ। ଯେଉଁମାନେ ମୁଭମେଣ୍ଟ କରୁନାହାନ୍ତି, ଟିଥ୍ ଅଛି ସାଉଣ୍ଡ ପାଇଁ, ଟିଥ୍ ରେସ୍ପନ୍ସିବୁଲ୍ ସାଉଣ୍ଡ ପାଇଁ, ଟଙ୍ଗ ରେସ୍ପନ୍ସିବୁଲ୍ ସାଉଣ୍ଡ ପାଇଁ, ପାଲାଟ ବି ମଧ୍ୟ ରେସ୍ପନ୍ସିବୁଲ୍। ପାଲଟ ଯେଉଁ ତାଳୁ ଆମେ କହୁଛନ୍ତି, ମୁଖ ଗହ୍ୱରର ଛାତ, ଯେଉଁଟା ମୁଖ ଗହ୍ୱରର ଛାତ ସେ ଠିକ୍ ଏଇ ପ୍ରକାର ଅଛି, ତାକୁ ଆମେ ତାଳୁ ବୋଲି କହୁଛନ୍ତି। ଏ ସମସ୍ତ ଅର୍ଗାନ୍ସ ଗୁଡ଼ାକ are responsible to produce sound. So let's discuss how consonant sounds are produced from different parts of our mouth. P, B, M, W. ଆଚ୍ଛା, ଏଗୁଡ଼ିକ ଦେଖି ମୋ ସହିତ ଉଚ୍ଚାରଣ କଲେ ପି, କିନ୍ତୁ ସାଉଣ୍ଡରେ ପ, ବି ବ, ଏମ୍ ମ, ଡବ୍ଲୁ ୱ। ତାହେଲେ ଆମେ ସାଉଣ୍ଡ ଆକାରରେ ପ୍ରନାଉନ୍ସ କରିବା, ପ, ବ, ମ, ୱ। ଦେଖ, ସବୁଠିରେ ମୋର ତଳ ଉପର ଓଠର ସଂଯୋଗ ଘଟୁଛି। ତଳ ଉପର ଓଠର ସଂଯୋଗ ଘଟୁଥିବାରୁ ଏ ଦୁଇ ଓଠରୁ ସୃଷ୍ଟ ଧ୍ୱନି। ଦୁଇ ଓଠ ପାଇଁ ଲାଗିଲା bi two, bilabial, two plus labial. The word labial comes from the word lip. ଲିପ୍ରୁ ଲେବିଆଲ ହେଇଛି। ଲିପ୍ ମିନ୍ସ ଓଠ। ତାହେଲେ ଏଠି କେଉଁ କେଉଁ ଓଠ ରହିଲା? ଏଠି ରହିଲା ଲୋୟର ଲିପ୍ ଆଉ ଅପର ଲିପ୍, ଅପର ଲିପ୍। ତେଣୁ ଲୋୟର ଲିପ୍ ଅପର ଲିପ୍ର ସଂଯୋଗରେ ଚାରୋଟି ସାଉଣ୍ଡ ତିଆରି ହେଉଛି, କନସୋନାଣ୍ଟ ସାଉଣ୍ଡ, ପ, ବ, ମ, ୱ, ପ, ବ, ମ, ୱ। ଏ ଯେଉଁ ଚାରୋଟି ସାଉଣ୍ଡ ସୃଷ୍ଟି ହେଲା, ଆମେ ସ୍ଲାଣ୍ଟ ଲାଇନ୍ ଦେଇଦେବା, ତାହେଲେ is equal to ହେଲା 4।
ଇଏ ହେଲା ଚାରୋଟି କନସୋନାଣ୍ଟ ସାଉଣ୍ଡ। ଦେଖିବା ଅଦର କନସୋନାଣ୍ଟ ସାଉଣ୍ଡ ଗୁଡ଼ାକ। ଇଏ ତଳ ଓଠ ଉପର ଓଠର ସଂଯୋଗରେ, in connection with both lips we produce the sound. ଦେଖିବା ଅଦର ସାଉଣ୍ଡ ଗୁଡ଼ିକ କେଉଁଠୁ ଆସେ, from where the other sounds are produced. Other two phonetic alphabets or sound alphabets, that is ଫ ଭ, ଫ ଭ. In connection with the two things, lower lips, upper teeth, lower lips, upper teeth, lower lip, lower lip, upper teeth, upper teeth. ଏବେ ଉପର ଦାନ୍ତ ତଳ ଓଠ ସହିତ ଲାଗିବ, ଲାଗିକି ଏଇ ଦୁଇଟି ଆଲଫାବେଟ୍ର ସାଉଣ୍ଡ ପ୍ରଡ୍ୟୁସ୍ କରିବ। କେମିତି? ଫ, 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 ବ, ବ, ଫ, ଭ। ଆକୁ ତେଣୁ ଯେହେତୁ upper lip, as it connected with the sound connected with lower lips and upper teeth, upper teeth, lower lips, so it is called labio dental. Labio, the word comes from lip, lip ରହିଲା, dental, dental, the word comes from teeth. Teeth ର adjective ଆମେ କ'ଣ କହନ୍ତି? Dental କହନ୍ତି। So it is combination of both organs, both articulators. ଆକୁ ମଧ୍ୟ ଆର୍ଟିକୁଲେଟର ଆମେ କହିପାରିବା। ଆର୍ଟିକୁଲେଟର, ଏଠି ଆର୍ଟିକୁଲେଟର କିଏ କିଏ ଆସିଲା? ଲୋୟର ଲିପ୍ ଆସିଲା, ଅପର ଟିଥ୍ ଆସିଲା। ଲୋୟର ଲିପ୍, ଅପର ଟିଥ୍। ଏ ସାଉଣ୍ଡର ନାଁ କ'ଣ ହେଲା? ଲେବିଓ ଡେଣ୍ଟାଲ। ତେଣୁ ବାଇଲେବିଆଲ, ବାଇଲେବିଆଲ 4 ଆଉ labio dental, labio dental 2, total 6, ଆଉ ଦେନ୍ 18. Next, th, the, the two sound, where they produced from? One is tip of the tongue, tip of the tongue. This is tip of the tongue, and another is the upper teeth, upper teeth inner part. This is my upper teeth and upper teeth inner part. The tip of a tongue touches the inner part of upper teeth. ଅର୍ଥାତ୍ ଉପର ଦାନ୍ତର ଭିତର ମାଡ଼ି ଆଡ଼କୁ ଜିଭର ଅଗ ସ୍ପର୍ଶ କରିବ। ଏବଂ ଆମେ ଆକୁ କେମିତି ଉଚ୍ଚାରଣ କରିବା? ଥ, ଥ, ଥ। ମାନେ ଜିଭର ଟିପ୍ ଉପର ଦାନ୍ତର ଭିତର ପଟେ ଟଚ୍ କରୁଛି। ଦେନ୍ ଏଇଟା ଆମର ଦ ଉଚ୍ଚାରଣ। ଦ ଉଚ୍ଚାରଣଟି ଆମେ କେମିତି କରିବା ନା ଜିଭ ଟିପ୍ ଉପରକୁ ଉପର ଦାନ୍ତ ଆସିଯିବ। This is the position, this is the position. The, the, there, this. ତେଣୁ ଥ and the, these are the dental sounds. The sense dental teeth से आया। कहाँ से आया? टीथ से आया। ଟିଥ୍ରୁ ଆମର ଡେଣ୍ଟାଲ ହେଇଛି, କାରଣ ତାର ଆଡ଼ଜେକ୍ଟିଭ୍ ଫର୍ମ। ତାହେଲେ ଏଠି ଟିଥ୍ ଆଉ ଟିପ୍ ଅଫ୍ the Tong, ଏ ଦୁଇଙ୍କର connector, in connected with tip and tongue, such both sound th and the are produced. Next, alveolar. The alveolar sound is the union of teeth ridge and the blade of the tongue, the blade of the tongue. The alveolar means the teeth ridge. Alveolar means the teeth ridge or alveoli. How they produce? S, J, T, D, N, L. S, J, T, D, N, L. There are six sounds.
ଟିଥ୍ ରିଜ୍ ଆମର ଉପର ଦାନ୍ତ ଭିତର ପଟକୁ ଗଲେ ମାଂସର କିଛି ଯେ କି ଅଂଶ ଉପରକୁ ଉଠିଛି, ଆବଡ଼ା ଖାବଡ଼ା ଅଂଶ ହେଇଛି। ସେ ଆବଡ଼ା ଖାବଡ଼ା ଅଂଶଟା ହେଉଛି ଟିଥ୍ ରିଜ୍। ଟିଥ୍ ରିଜ୍ ସେପଟକୁ ଆରମ୍ଭ ହେବ ହାର୍ଡ଼ ପାଲଟ। ଏଇ ଯେଉଁ ଟିଥ୍ ରିଜ୍, ଏ ଟିଥ୍ ରିଜ୍ ହେଉଛି ପାଲଟର ଗୋଟେ ଅଂଶ, ଯେଉଁଟାକୁ ଦାନ୍ତ ପାଖକୁ ଅଛି। ଏଇ ଟିଥ୍ ରିଜ୍ ସହିତ କିଏ ଲାଗୁଛି ନା blade of the tongue. Blade of the tongue କହିଲେ, ଏଇ ବ୍ଲେଡ୍ ଅଫ୍ the Tong କହିଲେ ଜିଭର ଏ ଧାର ଗୁଡ଼ିକ। ଆଚ୍ଛା, ମୁଁ କେମିତି ଉଚ୍ଚାରଣ କରୁଛି? ଉଚ୍ଚାରଣ କଲେ ଆମେ ଜାଣିପାରିବା। ସ, ଦେଖ, ଜିଭ ସହିତ ଏୟାର ଫ୍ଲୋଟା କେମିତି ବାହାରକୁ ବାହାରୁଛି। ସ, ଜ, ଟ, ଡ, ନ, ଲ। ତାହେଲେ ଯେଉଁ ଜାଗାରେ ଜିଭ ସ୍ପର୍ଶ କରୁଛି, ସେଇଟା ହେଉଛି blade of the tongue. ତାହେଲେ ଏବେ ଆଲଭିଓଲା 6। ତା ପୂର୍ବରୁ ଆମେ ଦେଖିଲେ ଡେଣ୍ଟାଲ ହେଲା 2। ଡେଣ୍ଟାଲ ଆମେ ଦେଖିଲେ ଥ, ଦ। ଲାବିଓ ଡେଣ୍ଟାଲ ଦେଖିଲେ ଫ, ବ ଏବଂ ବାୟୋ ଲାବିଆଲ ଦେଖିଲେ ସେ 4। ତାହେଲେ ସମୁଦାୟ ହେଲା 4, 2, 6, 2, 8, 6, 14। ଆଉ ରହିଲା ଆମର 10। ଅନ୍ୟ 10, other 10 sounds we will upload in our next video. If you like, share the channel, subscribe the channel. ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର part 2, consonant sound part 2 ଦେବା।